Everyone, welcome back to my YouTube channel. This is Siddhi Official Vlog and hope you all are doing very very good. So finally ଆଜି ଗୋଟେ ନୂଆ ରୂପରେ ଆସିଯାଇଛି ଆପଣମାନଙ୍କ ଆଗକୁ ଏଇ ସିଦ୍ଧି। ସୋ ଦେଖିପାରୁଥିବେ, ପୁରା ଚୁଟିରେ ବୁଟିରେ ସବୁ ଲାଗିଛି, ଗୋଟେ ସମ୍ବଲପୁରୀ ଗେଟଅପ୍ରେ ଅଛନ୍ତି। ସୋ ଗେସ୍ what, କ'ଣ ଚାଲିଛି, କ'ଣ ଚାଲିଛି? ପୁଣି ଥରେ କାଲାବତୀ ଆସୁଛି କି? ନା ନା, କାଲାବତୀ ନୁହଁ, ମୁଁ ଗୋଟେ ଆସିଯାଇଛି। ରିଭିଲ୍ କରିଦେବା, କୁଆଡ଼େ ଜାଣିନି, ଛାଡ଼, କରିଦେବା। ତ ମୋର ଆଉ ଗୋଟେ ଆଲବମ୍ ଆସୁଛି, ଆଉ ଗୋଟେ music video, another music video. ତା ପାଇଁକା ମେକଅପ୍ ନେଇଛି। ଆଉ ଏବେ ଆମେ ସକାଳୁ ସକାଳୁ ବାହାରିଲୁ ସେ ଜାଗାକୁ, ମାନେ ଅନ୍ the spot ଯେଉଁଠି ହେବ ଆମର ସବୁ କିଛି ସୁଟ୍, ତାର ଜାଗା ଆମେ ଆଗରୁ ଦେଖି ସାରିଥିଲୁ, ବଟ୍ ସେଇଟା ରିଭିଲ୍ କରିନଥିଲି ମୁଁ, କାହିଁକିନା କିଛି ଫାଇନାଲ୍ ହେଇନଥିଲା। ତ ଫାଇନାଲ୍ ନ ହେବା ଆଗରୁ ରିଭିଲ୍ କରିବା, ଦେନ୍ ଯଦି ହେବ ନ ହେବ, ତ ମୁଁ ଆପଣମାନଙ୍କୁ ବକରା ବନେଇବାକୁ ଟୋଟାଲି ଚାହୁଁନି। ତ ଫାଇନାଲି ରାତି ସାରା ନ ଶୋଇକି, ମାନେ ସେମାନେ ଆସୁଛନ୍ତି ଆକ୍ଚୁଆଲି ତାଙ୍କର କେଉଁ ଜାଗା ବାବା? ଭବାନୀପାଟଣା ହେଲା। ତ ମୁଁ ରାତି ସାରା ଶୋଇନି ସେମାନେ ଆସିବେ ବୋଲି। ସେମାନେ ବାହାରିଛନ୍ତି 10:30ରେ। ସେ ଫୋନ୍ କରିଥିଲେ ବାହାରିବା ଆଗରୁ, ଆମେ ବାହାରିଲୁ ବୋଲିକି। ତାପରେ ମୁଁ ମୋର କ'ଣ ଗୋଟେ ଥିଲେ ମୋତେ ଆଉ କିଛି ନିଦ ବିଦ ହେବନି ହେଲା। ମାନେ ପୁରା ରାତି ସାରା ମୁଁ ପୁରା 11ଟା ହେଇଗଲା, 12ଟା ହେଇଗଲା, ଘଣ୍ଟେ ହେଇଗଲା। ଘଣ୍ଟେ ବେଳକୁ, 12ଟା ଅଧେ ବେଳକୁ ଫୋନ୍ ରଖିଲି, ଶୋଇବାକୁ ଗଲି, ବଟ୍ ନିଦ ହେଲାନି। ମାନେ ଟାଇମ୍ ହେଇଯିବ କି, ତାଙ୍କେ ଆସିଯିବେ କି, ଫୋନ୍ ଲାଗିବ ନ ଲାଗିବ, ଫୋନ୍ ସବୁ ଚେକ୍ କରୁଥିଲି, ସାଇଲେଣ୍ଟ ନାହିଁ ତ, ନାହିଁ ତ ବୋଲି। ତ ତାପରେ ଫାଇନାଲି ରାତି ସାରା ମୁଁ ଶୋଇନି। ତାପରେ 4ଟା ବେଳକୁ ତାଙ୍କର କଲ୍ ଆସିଗଲା, ତାଙ୍କେ ଆଉ 10 ମିନିଟ୍ରେ ପହଞ୍ଚୁଛନ୍ତି ବୋଲି। ମୁଁ କହିଲି, ଏତେ ସକାଳୁ ଆସିକି କ'ଣ କରିବା? ରାତି ହେଇଥିଲା ପୁରା ଅଧା ରାତି। ତାପରେ ସେ ସବୁ ଫ୍ରେଶ୍ ଫ୍ରେଶ୍ ହେଲେ ଆସିକି, ମୁଁ ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଲି, ତାଙ୍କେ ସବୁ କଷ୍ଟ୍ୟୁମ୍ ଆଣିଥିଲେ, ସବୁ ପିନ୍ଧିଲି। ଆଉ ମୁଁ ନିଜେ ମେକଅପ୍ ହେବା, ମାମା ଟିକେ ହେଲ୍ପ କଲା ମୋତେ ଯାହା। ତ ନିଜେ ନିଜେ ହେବା ବହୁତ କଷ୍ଟ ସମ୍ବଲପୁରୀ ତା ବି। ତ ଫାଇନାଲି ପୁରା ମେକଅପ୍ ନେଇସାରିଲା ପରେ ଏବେ ଆମେ ବାହାରି ପଡ଼ୁଛୁ। ଆମର ଜାଗାର ନାଁ କ'ଣ? ମଜୁରଗୁଲା। ଫାର୍ଷ୍ଟ ମଜୁରଗୁଲା ଅଛି, ତାପରେ ଗୋଟେ କଟନୀ ଡୁଡୁମା ଏମିତି ଟାଇପ୍ ଗୋଟେ ଗୋଟେ ସବୁ ଦେଖା ହେଇଛି, ବଟ୍ ଆମେ ଜାଣିନୁ କେଉଁଠି କ'ଣ ହେବ, ମାନେ କେଉଁ ଜାଗା ପରେ କେଉଁ ଜାଗା ହେବ। ସୋ ଚାଲନ୍ତୁ, ମ୍ୟୁଜିକ୍ ଭିଡ଼ିଓର ନାଁ ମାନେ ଗୀତ ତ ଏବେ ଯାଏଁ ରିଭିଲ୍ ହେଇନି, ନୂଆ ଗୀତ, ଗୀତ ଏବେ ଯାଏଁ ଆସିନି ମାର୍କେଟକୁ, ତ ଡାଇରେକ୍ଟ ହିଁ ଆସିବ। ଗୀତର ନାଁ ତ ମୁଁ ଆନାଉନ୍ସ କରିପାରିବିନି, ସେଇଟା ମୋତେ ଏବେ ନାହିଁ ଇଜାଜତ। ଆଉ ରହିଲା କାହା ସହିତ କରୁଛି, କ'ଣ କରୁଛି, ସେମାନେ ପଛରେ ଗୋଟେ ଗାଡ଼ି ଆସୁଛି, ତାହିଁରେ ଅଛନ୍ତି। ଆମେ ଅନ୍ the ସ୍ପଟ୍କୁ ଗଲେ ସେଠି ସମସ୍ତଙ୍କ ସହିତ ମିଶେଇବି, ଆପଣମାନଙ୍କୁ ହେଲୋ ହାଇ କରେଇବି। ତାପରେ ଦେଖିବା କେମିତି କ'ଣ ସୁଟ୍ ହେଉଛି ଆଜି ଆଉ କେମିତି କ'ଣ ମଜାମସ୍ତି ହେଉଛି। So let's see.
ତୁଇ ଯା ଏନୁ ଯା।
ଆରେ ସରି ବାବା, ନାଇଁ ରାଗନୁ।
ସୋ ସମସ୍ତେ ଦେଖିପାରୁଥିବେ, ମୋର ଗୋଟେ ତିନି ଚାରିଟା ଖଣ୍ଡେ ସର୍ଟ ସରିଯାଇଛି ଆଣ୍ଡ ଆମେ ଏବେ ଯାଉଛୁ ଡ୍ୟାନ୍ସ ସର୍ଟ ନେବା ପାଇଁ। ଷ୍ଟୋରି ସର୍ଟ ଗୁଡ଼ା ଅଧା ସରିଯାଇଛି। ଆଗରେ ସମସ୍ତେ ଚାଲିଛନ୍ତି। ସେ ହାଇ।
ହାଇ।
ହ୍ୟାଲୋ।
ଦିଶବା ନା?
ଦେଖାଯାଉ ନା।
ଲାଇକ୍, ସବସ୍କ୍ରାଇବ ସବୁ କର, ଦିଦି କେ ସପୋର୍ଟ କର।
ଆରେ, ତ ଏଇଟା ହେଉଛନ୍ତି ଆଲବମ୍ର ହିରୋ, ତାଙ୍କେ ହେଉଛନ୍ତି କ୍ୟାମେରା ଭାଇ। ତାପରେ ରହିଲେ ତାଙ୍କେ କି ମୁଁ ଜାଣିନି, ଏବେ କିଏ?
ତାଙ୍କର ଭାଇ।
ଆଚ୍ଛା, ତାଙ୍କର ଭାଇ ତାଙ୍କେ ଆସିଛନ୍ତି ହେଲା। ଆଉ ଦୁଇ ଜଣ ଆଗରେ ଚାଲିଛନ୍ତି ମୋର ଡ୍ୟାନ୍ସର ମାନେ, ଯେଉଁଟାକି ମୋତେ ହୁଏନି, ତାଙ୍କେ ମୋତେ ଶିଖେଇବେ। ଓକେ, ଚାଲ ଡ୍ୟାନ୍ସ ସଟ୍ ନେବା।
ଚୁଡ଼ି ହେଇଗଲା।
ସୋ ମୁଁ ଆସିକି ଗାଡ଼ି ଭିତରେ ବସିସାରିଛି। ଅଧା ସୁଟିଂ ପୁରା ସରିଗଲାଣି ଅଲମୋଷ୍ଟ, ମାନେ ପୁରା ଗୀତର ଅଧା ହିଁ ସରିଗଲାଣି ଆକ୍ଚୁଆଲି। ମାନେ ପୁରା ଭୋର ସକାଳୁ ଷ୍ଟାର୍ଟ ହେଲା ନା 6 ବଜେ, ତ ଓଭରଅଲ୍ ଅଲମୋଷ୍ଟ ଡୋନ୍। ମାନେ ଏଇ ଗେଟଅପ୍ରେ ଯେତିକି ହେବା କଥା ସବୁ ସରିଯାଇଛି। ଲାଇକ୍ ତିନିଟା ଗେଟଅପ୍ ଅଛି, ତିନିଟା ଆଉଟଫିଟ୍। ତ ଗୋଟେ ଆଉଟଫିଟ୍ରେ ଯେତିକି ହେବା କଥା ହେଇସାରିଲାଣି ଅଲମୋଷ୍ଟ, ଆଉ ଟିକେ ଜଷ୍ଟ ବାକି ଅଛି, ଯେଉଁଟାକି ତାଙ୍କର ସୁଟ୍ ଚାଲିଛି ଷ୍ଟିଲ୍। ଦେଖିପାରୁଥିବେ ଆପଣମାନେ, ସେଇଠି ତାଙ୍କର ସୁଟ୍ ଚାଲିଛି, ଡ୍ରୋନ୍ ସଟ୍। ତ ମୋର ସବୁ ଡ୍ରୋନ୍ ସଟ୍ ସରିଯାଇଛି। ଆଣ୍ଡ ଗୀତ ତ ଆପଣମାନେ ଶୁଣି ସାରିଥିବେଣି ଅଧା, ଖାଲି ଟାଇଟେଲଟା ମୁଁ ବି ଜାଣିନି, ତ ମୁଁ କ'ଣ କହିବି ଆପଣମାନଙ୍କୁ? ଟାଇଟେଲଟା ଆକ୍ଚୁଆଲି ମୁଁ ଜାଣିନି, ମାନେ ଏତେ ପଚାରିନି ମୁଁ। ଆଣ୍ଡ ତାଙ୍କର ସୁଟ୍ ଚାଲିଛି, ସେ ତାଙ୍କର ଧୋତି ଫୋତି ଖସି ଯାଉଛି। ସୋ ସେମାନେ ନାଚୁଛନ୍ତି। ଭାଇ ଯେଉଁ ଆସୁଛନ୍ତି, ଦୁଇ ଜଣ ଡ୍ୟାନ୍ସର ଭାଇ, ସେ ମସ୍ତ ନାଚୁଛନ୍ତି। ମୋର କିନ୍ତୁ ହେଇଗଲା, ମୁଁ ପୁରା ଶିଖିଯାଇଛି। କିନ୍ତୁ ସେମିତି ନାହିଁ, ଟ୍ୟାଗ୍ ନେଇଛି, ଷ୍ଟୋରି ଲାଇନ୍ରେ ବି ନେଇଛି ଆଉ ଡ୍ୟାନ୍ସରେ ବି ନେଇଛି। ଟ୍ୟାଗ୍ ୱିଦାଉଟ୍ ଟ୍ୟାଗ୍ ହେଇପାରିବନି। ତ ସରିଛି ସବୁ କିଛି। ଆଣ୍ଡ 11ଟା ବାଜିଲାଣି, ଟିଫିନ୍ କିଏ କରିନୁ। ସକାଳେ ଜଷ୍ଟ ଟିକେ ମୁଁ ପ୍ରୋଟିନ୍ ପିଇକି ଆସିଥିଲି, ପ୍ରୋଟିନ୍ ସେକ୍ ଆଉ ଦୁଇ ତିନିଟା ବିସ୍କୁଟ୍ ଖାଇକି ଆସିଥିଲି। ବାସ୍ ସେଇଟା ଥିଲା ମୋର ସକାଳୁ ଖାଇବା। ତାପରେ ଆଉ କିଛି ଟିଫିନ୍ କରିନି, 11ଟା ବାଜିଲାଣି। ତ ଏଇଟା ଜଲ୍ଦି ଜଲ୍ଦି ସରେଇକି ଆମେ ଅନ୍ the we ହେବୁ, ମାନେ ଯିବୁ ସେଇଠିକି ଅଧା ଦୂର। ମାନେ ଏଇଠୁ ଟର୍ନ କଲା ପରେ ଆଉ ଯେଉଁ ନେକ୍ସଟ ସୁଟିଂ ଅଛି ସିଆଡ଼େ ବାଇପାସ୍ କଲାବେଳେ ସେଇ ପାଖରେ ହିଁ ହୋଟେଲଟା ଅଛି। ହୋଟେଲରେ ଖାଇଦେବୁ, ଦେନ୍ ସେଇ ପାଖରେ ହିଁ ଘର। ତ ଘରେ ମୋର ଆଉ ଗୋଟେ ନେକ୍ସଟ ଆଉଟଫିଟ୍ ପିନ୍ଧିଦେବୁ, ତାପରେ ଯିବୁ, ତାପରେ ଆଉ ଗୋଟେ ଜାଗାରେ ସୁଟ୍ ସାରିକି ଆସିବୁ, ତାପରେ ଆଉ ଗୋଟେ ଆଉଟଫିଟ୍ ଅଛି। ତ ତିନିଟା ଆଉଟଫିଟ୍। ତ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦିନ ସାରା। ସକାଳେ ରାତି ଯାକ ଶୋଇନି ନା, ମୋତେ ନିଦ ପୁରା ପ୍ରବଳ ଆସିଲାଣି। ତାଙ୍କର ସୁଟ୍ ଚାଲିଛି ଷ୍ଟିଲ୍, ଡ୍ରୋନ୍ ସଟ୍। रुको, मैं बैक कैमरा से दिखाती हूँ।
ଆଚ୍ଛା ହଉ, ସରି, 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 ସରି।
ସରି, ସରି।
ମୁଇଁ ବି ସରି କହିବି କେଁ? ହାଁ?
କୁହ କୁହ, ସରି କହିବ ପଇସା ଲାଗିବ।
ମିଲେ ସତ୍ କଥା କହିଲୁ ଆଡ଼େ।
ସରି ନୁ।
ଆର୍ ପାଞ୍ଚ ଥର କହିଲେ ମାନବି।
ଆଚ୍ଛା ହଉ, ସରି, ସରି, ସରି।
ଚାଲ ଚାଲ ଚାଲ।
ସରି ନୁ।
ଏ ବୋ ହଠାତ୍ ପଲେ। ହଁ, ଚାଲ ଚାଲ। ଏ ଚେ ଚା ଇ ବା ଆର କେଟା?
ଏ ବୁଢ଼ା, ବେଶୀ ନାଇଁ ରାଗନା, ଗୋଟେ ଟୁକେଲ ମିଲିଛେ, ହେଟା ବି ନାଇଁ ମିଲେ।
ସତ୍ କଥା କହିଲୁ ଆଡ଼େ।
ସରି ନୁ।
ବେଷ୍ଟ ଇଟା ଏକା।
ଆର୍ ପାଞ୍ଚ ଥର କହିଲେ ମାନବି।
ଆଚ୍ଛା ହଉ, ସରି, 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 ସରି।
ହଁ, ଏଇଟା ହେବା ନା, ଏଡିଟ୍ ହେବା ନା।
ମୁଇଁ ବି ସରି କହିବି କେଁ? ହାଁ?
ନାଇଁ, ଏଇଟା ଠିକ ନା ହେବା ନା। କ୍ୟା ବୋଲଛ? ଏଇ।
ହଁ, ତ ଏଇଟା ହେଉଛି ମୋର ଟ୍ରେଣ୍ଡ ଆଉଟଫିଟ୍, ଯେଉଁଟା ମୋ ମାଇଁ ଗିଫ୍ଟ କରିଥିଲେ ଏ ଡ୍ରେସ୍। ତ ଏଇଟା ହେଉଛି ମୋର ଟ୍ରେଣ୍ଡ ଆଉଟଫିଟ୍, ମାନେ ଯେଉଁଟା କୁର୍ତ୍ତି ବାଲା ମୋର ସିନ୍ ଅଛି ପଛରେ। ରାଜା ସେ ହାଏ।
ସିଏ ଏବେ ଆସିଲା, ସେ ତା କାମ ସାରିକି ସବୁ ଆସିଲା। ଗାଁରେ ସୁଟିଂ ଚାଲିଲା ବେଳକୁ ପଛରେ ସମସ୍ତେ ଆସୁଛନ୍ତି, ବାବା ହେରିକା। ତ ସେମାନେ କହିଲେ ଖାଇବା କେଉଁଠି? ତ ମୁଁ ସିନା ବ୍ରେକଫାଷ୍ଟ କରିଦେଇଥିଲି, ବଟ୍ ଯେଉଁମାନେ ଅଛନ୍ତି, ମାନେ ଆସୁଛନ୍ତି, ସେମାନେ କି ବ୍ରେକଫାଷ୍ଟ କରିନାହାନ୍ତି। ମୋତେ ବହୁତ ଭୋକ ଭାଇ, ଭୋକ ମୁଁ ସମ୍ଭାଳି ପାରିବିନି। ତ ବାବାଙ୍କୁ କହିଲି, ବାବା ଟିଫିନ୍ ଆଣିଦିଅ। ତ ସିଏ ଇଡ଼ଲି ଗାରି ସବୁ ନେଇକି ଆସିଥିଲେ। ବାବାର ମୋର ବସିକି ରୋଡ଼ ସାଇଡ଼୍ରେ ଖାଇ ଦେଇଥିଲୁ। ବଟ୍ ଏବେ ତ ଆଉ ଥରେ ଭୋକ ଲାଗିଲାଣି, because hard work ଯେମିତି ଚାଲିଛି, ମାନେ ଗୋଟେ ଦିନରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସାରିବା, can you imagine? ସମସ୍ତେ 3 ଦିନ ମାନେ ଲଗାନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ବଟ୍ ଆମମାନେ ମାନେ ପୁରା ସାରି ଦେଉଛୁ। ତ ଲାଗିବ ନା ଏପଟ ରାସ୍ତା ଥିଲା ନା ସିଧା କି ନା ମୁଁ ଭୁଲିଗଲି।
ସିଧା ସିଆଡ଼େ ଯା।
ଏଇଠି ଟ୍ୟୁସନ୍ ଟାଇମ୍ରେ ଆସିଥିଲେ ନା ଆମେ, ଟ୍ୟୁସନ୍ ପିକନିକ୍। ମୁଁ ଆସିଥିଲି ମୋ ନାଇନ୍ଥ କ୍ଲାସ୍ରେ, ହେଲା ଥୋଡ଼ି ନା ମୋତେ ମନେ ଥିବ ବେ। ହଁ, ତ ଏଇଠି ନାଇନ୍ଥ କ୍ଲାସ୍ରେ ଆମେ ପିକନିକ୍ ଆସିଥିଲୁ। ନାଇନ୍ଥ କି ତାଠୁ ଅଧିକ ହେବ ବେ, ଏଇଥ୍ କି ସେଭେନ୍ଥରେ I think ଆସିଥିଲୁ ଆମେମାନେ। ତ ସେଇ ଟାଇମ୍ରେ ମୁଁ ଆସିଥିଲି ଏଠି ପିକନିକ୍ କରିବା ପାଇଁ, ମୋର କିଛି ମନେ ନାହିଁ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ଏଇଠି ଆମେ ଟିକେ ଖାଇବୁ। ବାବା ଯାଇକି ସବୁ ଲଞ୍ଚ ପାଇଁ ନେଇକି ଆସିଛନ୍ତି ଖାଇବା। ଆଚ୍ଛା, ହଁ, ମନେ ପଡ଼ିଲା। ଇରେ, ମୁଁ ଏଠି କେମିତି ଓହ୍ଲିବି ରେ? ଇରେ, ହିଲ୍ ପିନ୍ଧିଛି, ହିଲ୍ ପିନ୍ଧିଛି ବେ, ହିଲ୍ ପିନ୍ଧିଛି, ଓହ୍ଲେଇବ ନାଇଁ ହେଟ୍ ନେ ତୁ ଆ କୁଆଡ଼େ ପଳଉଛୁ? ଟିକେ କୋରାପୁଟିଆ ଭାଷା ଟିକେ ୟୁଜ୍ କରିବାକୁ ପଡ଼ୁଛି, ନହେଲେ ହେବନି। ନେ ଫୋନ୍ ଧରେ। ହଁ, ମୋତେ ଦେଖାନି, ମୁଁ କେମିତି ଓହ୍ଲେଇବି? ଆଚ୍ଛା, ଓକେ। ହଁ, ତ ଆମର ସବୁ ପଛଆଡ଼େ ବି ଆସିଯାଇଛନ୍ତି, ଟିକେ ଦେଖିଦିଅ ପଡ଼େ। ହଁ, ତ ଆସିଯାଇଛନ୍ତି, ଆମେ ଯାଉଛୁ ଖାଇବା ପାଇଁ। ଆମେ ପହଞ୍ଚିଗଲୁ ଅନ୍ the spot. ଏଇରେ, ଏଇଠି ବସି ଖାଇବା ପରେ ତ ପାଣି ପାଇଁ କାହାକୁ ଯାଇଛୁ?
ଏଇଟା ଦେଖନ୍ତୁ।
ପିକନିକ, ପିକନିକ।
ହଁ, ଏଇଟା ଆମର ପିକନିକ୍ ଚାଲିଛି ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ସୁଟ୍ରେ।
ପିକନିକ ଚାଲିଛି।
ହଁ।
ଏଇଠି ଖାଇଦେଲେ ହେଇଥାନ୍ତା, ସେ ଇଡ଼ିଅଟ୍ ପାଣି ପାଖକୁ ପଳେଇଲା।
ହାତ ଧରିବନି।
ଆବେ ଏଇ, ତୁ ମୂର୍ଖ, ଖାଇବାକୁ ଆସିଛୁ ନା ପାଣିରେ ଖେଳିବାକୁ ଆସିଛୁ?
ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା ପଇସା ଟଙ୍କାଟି ପଡ଼ିଛି ତମ ପାଇଁକା, ଉଠାଉନା।
ହଁ, କଣ କରିବି?
ତମେ ପଇସା ପଡ଼ିଲେ କେମିତି ଉଠଉନ ତମେ ଯେ?
ମୋର ନୁହେଁ ସେ।
ତମର ନଥିଲେ ତମେ ଉଠେଇବନି ନା କଣ?
ମୁଁ ଟଙ୍କାଟି ଉଠେଇ ନାହିଁ।
ଟଙ୍କାଟି ଉଠେଇବେନି ତାଙ୍କେ, 10 ଟଙ୍କା ଉଠେଇବେ ବା ମାନେ
ଏ ତୋ ଆଡେ ପଡୁଛି ଦେଖ।
ଉଠେଇଲେ, ଉଠେଇଲେ, ଉଠେଇଲେ।
ଉଠେଇଲେ ନା, ବାସ୍ ବାସ୍। ତ ଏଇଠି ଆସିଗଲା ଆମର ପାଣି। ଆମେ ଯାଉଛୁ ଟିକେ ହାତ ଫାତ ଧୋଇବୁ, ଖାଦି ପିଧି ହବ, ତାପରେ ସୁଟିଂକୁ ପୁଣି ଆଉ ବାପସ ଯିବା। ଚାଲ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଖାଇବା। ସମସ୍ତେ ତ ଜାଣିଛନ୍ତି କେତେ କଷ୍ଟ କରିକି ମୁଁ ସକାଳୁ ରୋଷେଇ କରୁଛି ସବୁ ଜିନିଷ।
वाह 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 वाह, कुछ भी।
ଏତେ ବଢ଼ିଆ ରୋଷେଇ କରୁଛି। ଖାଇଲ, ଟେଷ୍ଟି କେମିତି ହେଇଛି? ଟେଷ୍ଟ ହେଇଛି ନା?
ନମ୍ବର 1।
ଯେତେ ହେଲେ ସିଧି ରୋଷେଇ କରୁଛି। ସରି, ମନ୍ଦିରରୁ ଅଣା ହେଇଛି ଖାଇବା, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା। ଘାଣ୍ଟ ତରକାରୀ, କଲରା ଚିପ୍ସ, ଫୁଲକୋବି ଆଳୁ ଭଜା, ଡାଲି, ସାଲାଡ଼, ଭାତ, ମସ୍ତ ଢେର ସାରା ଆଇଟମ୍। ସମସ୍ତେ ବସିଯାଇଛୁ, ଆମର ପିକନିକ୍। ବାବା ବାଢ଼ୁଛନ୍ତି, ରାଜା ଏଇଠି ଖାଉଛି। ଚାଲ ଖାଇଦେବା, ତାପରେ କଥା ହେବା।
चलो, 1, 2, 3, स्टार्ट।
ମୁଁ ଜାନିଛେ ରେ ତୋର ଲୀଳା।
ପୁରା ଆଇବ ନା।
ଜଗା ହେବ ପରା।
ହଁ, ଚଲବା, ସ୍ଲୋ ମୋସନ ମାରିଦେମୁ ଆମେ।
କହିଦି ତମେ ଧୀରେ ଧୀରେ।
କାଁ କରୁଛ ହୋ?
ଓ ପବନ ଦା।
ରେକର୍ଡିଂ କରୁଛ?
ବ୍ୟାଟେରୀ ଅଛି କି ନାଇଁ?
ନାଇଁ ନା।
ହାଁ।
ସରି।
देखो कैसे हंसी मैंने, ये बहुत गंदा हुआ है।
ହଁ, ଚલો।
मैं हंसी हूँ यहाँ पे।
ରୁହ, ହଁ, ମୁଇଁ ଭିଡ଼ିଓ ବନାବି ତାକୁ ପୁରା କେନ୍ ବନେଇବି।
ଗାଡ଼ି।
ରୁହ।
ମୋର ବର୍ଷ ତ ହେଇଗଲା ନା। ଜଲ୍ଦି ଆନ ଆଡ଼େ।
ହଁ, ଚલો, 1, 2, 3, ଷ୍ଟାର୍ଟ।
ଫେକିବି ନା ତ?
ହଁ।
ଚାଲ।
ନା।
ଚୋରି କରୁଛ।
କଣ କରୁଛ ଯେ?
ନୁକାଲ।
ଇ ବୁଆ।
ଇ ବୁଆ।
ଇ ବୁଆ।
ମୁଁ ଏମାନେ ଘର
ଏ ଭାଇ, ଏମାନଙ୍କ ଭାଷା କିଛି ବୁଝା ପଡୁନି ମତେ।
ଭାଷା କିଛି ବୁଝି ହଉନି।
ବୁଝି ପଡୁନି।
ବୁଝି ନା।
ବୁଝା ପଡୁନି ତମ ଭାଷା କିଛି ବୁଝା ପଡୁନି।
ନା। ହଁ, ତ ମୋର ଏଇଟା ଥାର୍ଡ ଆଉଟଫିଟ୍, ମାନେ ଯୋଉଟା ଲାଷ୍ଟ, ଯୋଉଟା କି ଶାଢ଼ୀ।
କାଁ ବୋଲଛୁ ଗୋ?
ତୁ କାଣା ବୋଲଛୁ କହ, ମତେ କିଛି ବୁଝା ନି ପଡବା। ମାନେ ବହୁତ ଅଜୀବ ଭାଷା ତାଙ୍କର। ତ ମୋର ଏଇଟା ଥାର୍ଡ ଆଉଟଫିଟ୍ ଆଣ୍ଡ ମୁଁ ମେକଅପ୍ ନେଇକି ପଳେଇ ଆସିଛି। ମେକଅପ୍ ମାନେ ଗୋଟେ ମେକଅପ୍ରେ ତ ସକାଳଠୁ ଅଛି ଆଉ।
ନାଇଁ, ଏଇଟା ଏଇଟା ମିଛ।
ହଁ, ଖାଲି ଲିପଷ୍ଟିକ୍ ଟଚ୍ ଅପ୍ ହଉଛି, ଆଉ କିଛି ନୁହଁ।
ଏଇଟା ମିଛ। 10 ଥର, 10 ଥର ହେଲା ନା।
ଡ୍ରେସ୍ ଚେଞ୍ଜ କରିବାକୁ ଯାଉଛି ମୁଁ।
ନା।
ନା କି ମେକଅପ୍ ନେବାକୁ ଯାଉଛି। ଆର୍ଗ୍ୟୁମେଣ୍ଟ କରୁଛନ୍ତି, ହେଲା, ଆର୍ଗ୍ୟୁମେଣ୍ଟ କରୁଛନ୍ତି ଲୋକମାନେ।
ଭାବିଲେ ମୁଇଁ
ଦେଖିପାରୁଥିବେ ଆଖିର ଆଇସାଡୋ କୋଉ କଲର ଥିଲା, ଏବେ କୋଉ କଲର ଅଛି?
ସେ ବ୍ଲାକ୍ ଏକା।
ହଁ, I shadow.
I shadow ବୋଲେ କାଣା?
ଉପରେ ଯୋଉ ଚୁମକି ଚୁମକି ଲାଗିଛି।
ଚୁମକି ଚୁମକି ଲାଲ ଥିଲା, ଗ୍ରୀନ ହେଲା।
ଲାଲ ନଥିଲା, ଚୁମକି ହିଁ ଥିଲା, ଗୋଲ୍ଡେନ କଲର। ମାନେ ମେକଅପ୍ ପାଇଁ ଝଗଡ଼ା ଲାଗୁଛନ୍ତି ଆପଣ ମାନେ ଦେଖିପାରୁଥିବେ ହେଲା। କ'ଣ ଅଛି? କିଛି ଲଗେଇନି, ଖାଲି ଟିକେ ଲିପଷ୍ଟିକଟା ଟଚ୍ ହଉଛି, କାହିଁକି ଲିପଷ୍ଟିକ୍ ଗୁଡ଼ା ମୁଁ ଖାଇଦିଏ ମୋର। ତ ମୁଁ ବହୁତ କଷ୍ଟରେ ଶାଢ଼ୀ ପିନ୍ଧିକି ଆସିବି, ବହୁତ କଷ୍ଟରେ। ଏକା ଶାଢ଼ୀ ପିନ୍ଧିବା ମାନେ ବହୁତ କଷ୍ଟ। ପିନ୍ଧିକି ପଳେଇ ଆଇଛି। ଚାଲ, ଲାଷ୍ଟ ସୁଟ୍ଟା ସରିଆ, ତାପରେ ଆଲବମ୍ ଖତମ। କ'ଣ କହିଲ?
ସରିଲା।
ଡେଇଁ ଦିଅ, ଡେଇଁ ଦିଅ, ଡେଇଁ ଦିଅ, ଡେଇଁ ଦିଅ, ଡେଇଁ ଦିଅ।
ରେଡି ହୁଅ।
ଚାଲ ଚାଲ ଚାଲ।
ହେ ଦେ, ବନ୍ଧୁକ ବନ୍ଧୁକ ମାରିଦେବି।
କହିଲେ ଯେମନ କାକେ ଆସବ ବୋଲି କରି। ଆରେ ଇନା କରବେ, ହିରୋଇନ କାକେ ଦେଖବେ?
କାଣା ହିରୋଇନ?
ଏନ୍ତି କରି କରି ଏନ୍ତି ଦେଖବେ ନା ହିରୋଇନ କେ। ଆରେ ଇଆଡ଼େ ଏନ୍ତି ଦେଖବେ।
ହିରୋଇନ କେ ଦେଖବାର ନାଇଁ ନା ଏଇଟା।
ଖାଲି ବା ଖାଲି ଏନ୍ତି କରବାର।
ଯେନେ ବି କରବାର ଅଛି, ଦୂରେ କଲେ ବି ଚଲବା। ଖାଲି ଏନ୍ତା କରବାର ଅଛି।
ଡାନ୍ସ କର ଖାଲି।
କାଁ ହେଲା, ଶୁଇଲା କେ ସବୁ ଉଡ଼ିଗଲା କେ ଜୋଶ?
ଚାଲ ଚାଲ ଚାଲ।
ଶାଢ଼ୀ ପିନ୍ଧିଛି ନା, ମୁଁ 10ଟା ଟେକ୍ ନେଇଛି।
ହଁ।
ନାଚ ତ ବାଜି ଗଲା ନା, ପୁରା ଅନ୍ଧାର ହେଇଗଲା ନା।
କାଇଁ ଭିଡ଼ିଓ ବନଉଛ? ବହୁତ ଡିଫିକଲ୍ଟ ଏଇ ଶାଢ଼ୀ ପିନ୍ଧିକି କାମ କରିବା।
କେନ ଯିବ ଏଇଟା?
ମୁଁ ଜାଣିନି କୋଉଆଡ଼େ ଯାଉଛି, କୁଆଡ଼େ ଯିବି?
ଏଇଟା ଯାଇପାରବ।
ବାହୁବଲି।
यानी मैं।
କୋରାପୁଟ, କୋରାପୁଟ ସୁଟିଂ କରି ଆସିଛୁ। ଆଜି ବାହାରବି। ହ୍ୟାଲୋ।
ତ ଆପଣମାନେ ଦେଖିପାରୁଥିବେ କେତେ ମେହନତ କରିକି ମୁଁ ଏଇଠି ପାହାଡ଼ ଉପରେ ଠିଆ ହେଇଛି।
କିଛି ମେହନତ ନାହିଁ ସେଠି।
କଣ ମେହନତ ନାହିଁ? ଶାଢ଼ୀ ପିନ୍ଧି ଚଢ଼ିବା କେତେ କଷ୍ଟ ତମେ।
ଓ।
ନାଇଁ ନାଇଁ, ହେଲିକପ୍ଟର ଲଗେଇଥିଲୁ।
ପାଣି ଟିକେ ଦେଖିଦିଅ ପଛଆଡ଼େ।
ଠିକ ଅଛି, ଦେଖେଇଦବା।
ଆର ପାର, ଆର ପାର, ଆର ପାର।
ଟିକେ ମିଷ୍ଟେକ୍ ନା ପୁରା।
ଦମ ଅଛି।
ତାପରେ କାଣା କର୍ମା?
ସେଟିଂ ହବ କାକେ, ସେଟିଂ ହବ ନା କେନ୍ତା ସେ ହିରୋଇନ କେ କେନ୍ତା ଚକାଇ ଦେଇଥିଲି ଭାଇ।
କି ଲୋ କରିଦଉ ନା ଏ ମାଗୋ।
ତାପରେ କାଣା ଅଛି ନୁ?
ନା ହଉ।
ଚାକିରି କରବ।
ଓକେ, ତ ଫାଇନାଲି ଆମର ସୁଟ୍ ସରିଯାଇଛି।
ଟାଟା, ଖତମ, ବାଏ ବାଏ।
ହଁ, ସୋ ଭିଡ଼ିଓ ଆସିବ ବହୁତ ଜଲ୍ଦି। ଲାଇକ୍ ଏଇ ଭିଡ଼ିଓ ପଡ଼ିଲା ବେଳକୁ ଭିଡ଼ିଓ ଆସିଯାଇଥିବ ଅଲରେଡ଼ି। ଚ୍ୟାନେଲର ନାଁ ହେଉଛି ୱେଟନୋ। ତ ସମସ୍ତେ ଭିଡ଼ିଓ ଏଇ ଭିଡ଼ିଓର ହିଁ ତଳେ ଲିଙ୍କ ଅଛି ଆମ ଅରିଜିନାଲ ଭିଡ଼ିଓର। ତ ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ୱାଚ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ହ୍ୱାଟ୍ସଆପ୍ ଷ୍ଟୋରି, ଇନଷ୍ଟା ଷ୍ଟୋରି ସବୁଆଡ଼େ ପକେଇ ଦିଅନ୍ତୁ, ଛିଞ୍ଚତ୍ର କରିଦିଅନ୍ତୁ ଭିଡ଼ିଓଟାକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆମର ୟୁଟ୍ୟୁବ୍ ଭିଡ଼ିଓ କଥା କହୁଛି ଯେଉଁଟା ଆଲବମ୍, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ୱେଟନୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ।
ଜଏନ୍ ବଟନ।
ନାଇଁ, କରିବେନି, କରିବେନି, ସେ ଚ୍ୟାନେଲକୁ କରିବେନି।
ଓକେ, ଆଣ୍ଡ ପ୍ଲିଜ୍ ଲାଷ୍ଟକୁ ଗୋଟେ କଥା କହିଦେବେ, ଲାଇକ୍ ମୋର କାମ, ମୋର ସକାଳଠୁ ମୁଁ ଯେତିକି ଏଫେକ୍ସନ୍ ଦେଇଛି ତମମାନଙ୍କୁ ଆଣ୍ଡ ତମ ସହିତ କେମିତି ବିହେଭିୟର ଥିଲା ମୋର, ପ୍ଲିଜ୍ ମୋ ଭିଉଅର୍ସ ମାନଙ୍କୁ କହିଦିଅ।
ବହୁତ ବଢିଆ।
ବହୁତ ଭଲ।
ବହୁତ ଭଲ, ପୁରା ଏକ୍ସିଲେଣ୍ଟ।
କଳାହାଣ୍ଡିଆ ବର୍ତ୍ତି ଏକ ନମ୍ବର।
ଆରେ ଆରେ, thank you so much, means a lot.
ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା ତମର ସାଙ୍ଗେ କାମ କରିକି ନା।
ଆରେ।
ସରି, କଟକିଆରେ କହିଦଉଛି, ବହୁତ ବଢିଆ ଲାଗଲା ତମ ସାଙ୍ଗରେ କାମ କରିକି।
Thank you, thank you so much. Okay.
Koraput.
Lots of love, guys. Bye.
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 ତୋର ଭାଇକେ ଦେଖି କରି ତାକେ ଇଶାରା।